ମହାନଦୀ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କୁ ବଡ଼ ଧୋକା ଦେଇଛି ବିଜେପି। ଟ୍ରିପଲ୍ ଇଞ୍ଜିନ ସରକାର ଯଦି ଚାହିଁବେ ତେବେ ମହାନଦୀରେ ବିବାଦ ରହିବନି। ଟ୍ରିପଲ୍ ଇଞ୍ଜିନ ସରକାର ଟ୍ରିବ୍ୟୁନାଲରୁ ବାଦ ଦେଇ ସମସ୍ୟାର ସମାଧାନ କରିବା ଦରକାର। ଯଦି ବିଜେପି ସରକାର ତାହା ନ କରେ ତେବେ ତାହା ହେବ ଓଡ଼ିଶାବାସୀଙ୍କୁ ବିଜେପିର ସବୁଠାରୁ ବଡ଼ ଧୋକା ବୋଲି ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ଅମର ପଟ୍ଟନାୟକ। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଓଡ଼ିଶା ବଞ୍ଚିବା ପାଇଁ ମହାନଦୀ ଦରକାର। ମହାନଦୀ ଟ୍ରିବ୍ୟୁନାଲ ଏ ବିବାଦରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ମହାନଦୀରେ ଆବଶ୍ୟକ ମୁତାବକ ପାଣି ଆସିବା ଦରକାର ବୋଲି ଜୋର ଦେଇଛନ୍ତି ଅମର। ସେପଟେ ମହାନଦୀ ଜଳ ବିବାଦ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଏଯାଏ ମୁଖ୍ୟମନ୍ତ୍ରୀ ମହାନଦୀ ଜଳ ପ୍ରସଙ୍ଗରେ ବୈଠକ କଲେ ନାହିଁ। ମାର୍ଚ୍ଚ ମାସକୁ ଓଡ଼ିଶାରେ ଭୟଙ୍କର ଜଳ ସଙ୍କଟ ଦେଖାଦେବ। ସରକାର ଏବେଠାରୁ ପଦକ୍ଷେପ ନେବା ଆବଶ୍ୟକ, କେବଳ ଭାଷଣ ଦେଲେ ଚଳିବନି ବୋଲି ସମାଲୋଚନା କରିଛନ୍ତି ବିଜୟ।
ନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। କେବଳ ଜୀବନ ପାଇଁ ଲାଇଫ୍ ଲାଇନ୍, ଏଗ୍ରିକଲଚର ପାଇଁ ନୁହଁ, ଇଣ୍ଡଷ୍ଟ୍ରି ପାଇଁ ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ଜୀବନଟା ବଞ୍ଚିବା ପାଇଁ ଯାହା ଦରକାର, ଓଡ଼ିଶାକୁ ବଞ୍ଚିବା ପାଇଁ ମହାନଦୀ ଦରକାର। ଟ୍ରିପୁଲ ଇଞ୍ଜିନ ସରକାର ଯଦି ଚାହିଁବେ, ଟ୍ରାଇବ୍ୟୁନାଲ ବାହାରେ ମଧ୍ୟ ଆଗକୁ ଡିସିସନ ନେଇପାରିଥାନ୍ତେ ଆଗରୁ, ଏବେ ବି ନେଇପାରିବେ। ଡିସ୍ପ୍ୟୁଟ୍ ରହିବନି ଜମା ମୂଳରୁ, ତ ଟ୍ରାଇବ୍ୟୁନାଲ ଦରକାର ପଡ଼ିବନି। କିନ୍ତୁ ଯଦି ସେୟା ନ କରନ୍ତି, ତାହେଲେ ଓଡ଼ିଶାର ବିଜେପି ସରକାର ଓଡ଼ିଶାବାସୀଙ୍କୁ ସବୁଠୁ ବିଗେଷ୍ଟ ଧୋକା ଯଦି କହିବି, ମୁଁ କହିବି ଏଇଟା।